ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁଭଦ୍ରା ଯୋଜନା ନୂଆ ଆବେଦନ କରିବା ପାଇଁ ଯାଉଛନ୍ତି କିମ୍ବା ଆଗରୁ ଆପଣମାନେ ଆବେଦନ କରିକି ଆପଣଙ୍କର ଟଙ୍କା ପାଇପାରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭୁଲ କରିବେ ନାହିଁ ଆପ୍ଲାଏ ଟାଇମ୍ରେ, ଯେଉଁଟାକି ଆଗକୁ ଯାଇକି ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ ଏବଂ ଆପଣଙ୍କର ଟଙ୍କା ପାଇବାରେ ଆପଣ ବଞ୍ଚିତ ରହିବେ। ହଁ ବନ୍ଧୁଗଣ, ବହୁତ ଗୁଡ଼ାଏ ମହିଳା ଯେଉଁମାନେ ଭୁଲ ଆବେଦନ କରିକି ଏବେ ତା'ର ପରିଣାମ ଭୋଗୁଛନ୍ତି। ବନ୍ଧୁଗଣ, ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଉନାହିଁ କିମ୍ବା ସେମାନେ ତାଙ୍କ ଟଙ୍କା ରିଲିଜ୍ ହେଲେ ମଧ୍ୟ ତାଙ୍କ ଆକାଉଣ୍ଟକୁ ଯାଇପାରୁନାହିଁ, ସେମାନେ ଟଙ୍କା ପାଇବାରେ ବଞ୍ଚିତ ରହିଛନ୍ତି। ବନ୍ଧୁଗଣ, ଯଦି ଆପଣମାନଙ୍କୁ 21 ବର୍ଷ ପୁରି ସାରିଛି ଏବଂ ଆପଣମାନେ ଯଦି ଟଙ୍କା ପାଇନାହାନ୍ତି କିମ୍ବା ଯଦି ଆପଣମାନେ ନୂଆ ଆବେଦନ କରିଥିଲେ ମଧ୍ୟ ଆପଣଙ୍କୁ ଟଙ୍କା ଆସିନାହିଁ, ତାହେଲେ ବନ୍ଧୁଗଣ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିକି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଏମିତି ମୋଟିଭେସନ୍ ମିଳୁଥିବ ମୋତେ ମଧ୍ୟ ଆପଣଙ୍କୁ ଇନଫର୍ମେସନ୍ ଯୋଗାଇବା ପାଇଁ। ବନ୍ଧୁଗଣ, ତ ବନ୍ଧୁଗଣ, କ'ଣ ରହିଛି ଆପଣମାନଙ୍କୁ ମୁଁ ଆଜି ଦେଖେଇ ଦେବାକୁ ଚାହୁଁଛି କି ଯଦି ଆପଣମାନେ ନୂଆ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର କେଉଁ କେଉଁ ପ୍ରୋବ୍ଲେମର ଫେସ୍ କରିପାରନ୍ତି ଯଦି ଆପଣମାନେ ଭୁଲ ଭାଲ ଆପ୍ଲାଏ କରିଦେଉଛନ୍ତି। ତ ବନ୍ଧୁଗଣ, ପ୍ରଥମ ଜିନିଷ ହେଉଛି, ଯଦି ଆପଣମାନେ ନୂଆ ଆବେଦନ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କର ଆଧାର କାର୍ଡ଼ରେ ନାମ, ଆପଣଙ୍କର ଆଡ୍ରେସ୍, ମୋବାଇଲ ନମ୍ବର ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଠିକ୍ଠାକ୍ ଥିବା ଦରକାର ବନ୍ଧୁଗଣ। ହଁ ବନ୍ଧୁଗଣ, ଏଇଟା ମନେ ରଖନ୍ତୁ କି ମୋବାଇଲ ନମ୍ବର ଆପଣଙ୍କର ଆଧାର କାର୍ଡ଼ରେ ନିଶ୍ଚିତ ଭାବରେ ସଠିକ୍ ଥିବା ଦରକାର, ଯାହାଫଳରେ OTP ଆସିବ ଆପଣଙ୍କର ଆପ୍ଲାଏ ସମୟରେ ଏବଂ ଆପଣ ଯେତେବେଳେ ଟଙ୍କା ପାଇବେ ସେହି ସମୟରେ ମଧ୍ୟ ଆପଣଙ୍କର ଯଦି କୌଣସି ଭୁଲ ଭାଲ ହେଲା କିମ୍ବା ଆପଣଙ୍କର ଯଦି ଆଗକୁ କିଛି ପ୍ରୋସିଡ଼ ନ ହେଲା, ଆପ୍ଲାଏ ସମୟରେ ଯଦି ମଝିରେ କିଛି ରହିଗଲା କେଉଁ ଜିନିଷ ପାଇଁ, ତାହେଲେ ମଧ୍ୟ ଆପଣମାନେ ମୋବାଇଲ ନମ୍ବର ଯଦି ଠିକ୍ଠାକ୍ ଥିବ ଆପଣଙ୍କର ଆଧାର କାର୍ଡ଼ରେ, ତାହେଲେ ଜାଣିପାରିବେ ବନ୍ଧୁଗଣ। ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ବନ୍ଧୁଗଣ, ଆପଣଙ୍କର ଆଧାର କାର୍ଡ଼ଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ସଂଯୁକ୍ତ ଥିବା ଦରକାର। ଯଦି ଆପଣଙ୍କର ଆଧାର କାର୍ଡ଼ଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ସଂଯୁକ୍ତ ଅଛି, ତାହେଲେ ଆପଣମାନେ ସୁରୁଖୁରୁରେ ଟଙ୍କା ପାଇପାରିବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ସେମ୍ ମୋବାଇଲ ନମ୍ବର ଆପଣଙ୍କର ଆକାଉଣ୍ଟ ନମ୍ବରରେ ମଧ୍ୟ ଆଟାଚ୍ ଥିବା ଦରକାର ବନ୍ଧୁଗଣ, ସେମ୍ ମୋବାଇଲ ନମ୍ବର, ତାହେଲେ ଆପଣଙ୍କର ସବୁ କାମ କରିବାରେ ସୁବିଧା ହେବ ବନ୍ଧୁଗଣ। ତ ବନ୍ଧୁଗଣ, ରହିଛି ଏଇଆ କି ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରୁଛନ୍ତି କିମ୍ବା ଆପଣ ଯେତେବେଳେ ଆପଣଙ୍କର ଆବେଦନ ଆରମ୍ଭ କରୁଛନ୍ତି, ସେତେବେଳେ ଆପଣ ବ୍ୟାଙ୍କକୁ ଯାଇକି ଚେକ୍ କରାନ୍ତୁ କି ଆପଣଙ୍କର କେଉଁ ଆକାଉଣ୍ଟରେ DBT enable ହେଇଛି, ଡାଇରେକ୍ଟ ବେନିଫିସିଆରୀ ସିଷ୍ଟମ୍ ଯେଉଁଥିରେ ଅଛି, ଟ୍ରାନ୍ସଫର୍ ଯେଉଁଥିରେ ଅଛି, ତା'ର ସିଷ୍ଟମଟା ଯେଉଁଥିରେ ଆପଣଙ୍କର ଇନେବଲ୍ ହେଇଛି, ସେଇଥିରେ ଆପଣଙ୍କର ଟଙ୍କା ପଡ଼ିବ। କିଛି ଲୋକ କ'ଣ କରୁଛନ୍ତି ବନ୍ଧୁଗଣ, ତାଙ୍କର DBT enable ହେଇନାହିଁ, କିନ୍ତୁ ସେମାନେ 2ଟା, 3ଟା, 4ଟା ଆକାଉଣ୍ଟ ନମ୍ବର ରଖିଛନ୍ତି, ଯାହାଫଳରେ ସେମାନେ କେଉଁ କେଉଁ ବ୍ୟାଙ୍କ ଦେଉଛନ୍ତି ଆପ୍ଲାଏ ସମୟରେ ସେଇଟା ମଧ୍ୟ ସେମାନେ ଜାଣିପାରୁନାହାନ୍ତି, ଯାହାଫଳରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବନ୍ଧୁଗଣ। ତ ଆପଣମାନେ ଏଇ ଜିନିଷ ଧ୍ୟାନ ରଖନ୍ତୁ। ଏବଂ ଗୋଟିଏ ଜିନିଷ ହେଲା ବନ୍ଧୁଗଣ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କର ରାସନ କାର୍ଡ଼। ଯଦି ଆପଣଙ୍କର ରେସନ କାର୍ଡ଼ରେ ଆପଣଙ୍କର ନାମ ଅଛି, ତାହେଲେ ହିଁ ଆପଣଙ୍କୁ ମାନେ ଏଇ ସୁଭଦ୍ରା ଯୋଜନାଟା ମିଳୁଛି। ଯେଉଁମାନଙ୍କର ଆକାଉଣ୍ଟ ନମ୍ବରରୁ କଟିଯାଉଛି, ମାନେ ରେସନ କାର୍ଡ଼ରୁ ନାମଟା କଟିଯାଉଛି, ସେମାନଙ୍କୁ ମିଳୁନାହିଁ ବନ୍ଧୁଗଣ। ବହୁତ ଗୁଡ଼ାଏ ମାନେ ଏଇ ଜିନିଷଟା ଦେଖିବାକୁ ମିଳୁଛି ବହୁତ ଜାଗାରେ, ଯେଉଁମାନଙ୍କର ଆକାଉଣ୍ଟ, ଯେଉଁମାନଙ୍କର ଆଧାର କାର୍ଡ଼ଟା ଲିଙ୍କ ହେଇଛି ରାସନ କାର୍ଡ଼ରେ ଏବଂ ନାଁଟା ଆଟାଚ୍ ଅଛି, ସେମାନଙ୍କୁ କେବଳ ମିଳୁଛି, ଆଉ ଯେଉଁମାନଙ୍କର ରାସନ କାର୍ଡ଼ରେ ନାମ ନାହିଁ ସେମାନଙ୍କୁ କାଟି ଦିଆଯାଉଛି ବନ୍ଧୁଗଣ। ଏଇ ଜିନିଷ ମଧ୍ୟ ସମସ୍ୟା ଦେଖିବାକୁ ମିଳୁଛି। ଆପଣମାନେ ଜାଣିଥିବେ, ଆପଣଙ୍କର ପଞ୍ଚାୟତରେ ଗୋଟିଏ ଆଧାର ସର୍ଭେ ହେଇଥିଲା, ଆଧାର କାର୍ଡ଼ ମାନେ ଏଇଟା କରିବା ପାଇଁ, ଆପଣଙ୍କର ଅଥେଣ୍ଟିକେସନ୍ କରିବା ପାଇଁ। ତ ସେଇ ଟାଇମ୍ରେ ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣ ଟଙ୍କା ପାଇପାରିବେ ବନ୍ଧୁଗଣ। କିନ୍ତୁ କିଛି ମହିଳା କରିନାହାନ୍ତି, ଯାହାଫଳରେ ସେମାନଙ୍କୁ ଟଙ୍କା ପାଇପାରୁନାହାନ୍ତି ବନ୍ଧୁଗଣ। ତ ବନ୍ଧୁଗଣ, ଆପଣଙ୍କୁ ଯଦି 21 ବର୍ଷ ପୁରିଗଲାଣି, ତାହେଲେ ନିଶ୍ଚିତ ଭାବରେ ଯାଆନ୍ତୁ। ଏପ୍ରିଲ 1 ତାରିଖରୁ ଆରମ୍ଭ ହେଇଯାଉଛି ଅନଲାଇନ୍ ଆବେଦନ। କେମିତି କ'ଣ ଆବେଦନ କରିବେ, ଆଉ କେଉଁ ଜିନିଷର ଆପଣମାନେ ଦେଖିକି ଆପଣମାନେ କରିବେ, ସେଇ ଜିନିଷ ମଧ୍ୟ ମୁଁ ଭିଡ଼ିଓ ଆଣିବି। ବନ୍ଧୁଗଣ, ନିଶ୍ଚିତ ଭାବରେ ଆପଣଙ୍କ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦିଅନ୍ତୁ ଏମିତିଆ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ। ନମସ୍କାର।